ବାତ୍ୟା ଦାନାର ମୁକାବିଲା କରିବାକୁ ଆଗୁଆ ପ୍ରସ୍ତୁତି ଚଳାଇଥିଲେ ମୋହନ ସରକାର। ଏଥିପାଇଁ ଅନେକ ଗାଇଡଲାଇନ୍ ସାଙ୍ଗକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ବି ପ୍ରସ୍ତୁତ ରଖିଥିଲେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଛୁଟିକୁ ବାତିଲ ଆଉ ଏହାକୁ କିଭଳି ସଫଳତାର ସହ ମୁକାବିଲା କରିହେବ ସେ ନେଇ ଅନେକ ପଦକ୍ଷେପ ନିଆଯାଇଥିଲା। ବାତ୍ୟା ଆସିଲା ଆଉ ଚାଲିଗଲା, ହେଲେ ପୂର୍ବ ପ୍ରସ୍ତୁତି ମୁତାବକ ଏହାର ସଫଳ ମୁକାବିଲା ବି ହେଲା। କିନ୍ତୁ ବାତ୍ୟାକୁ ନେଇ ଏବେ ଜଣେ କୁନି ଝିଅର ଏଭଳି ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ଆଉ ଯେଉଁଥିରେ ରାଜ୍ୟ ସରକାରଙ୍କ ଗାଇଡଲାଇନର ପ୍ରଶଂସା କରିଛନ୍ତି, ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି କୁନି ଝିଅ। ଏବଂ ଭିଡ଼ିଓଟି ଲୋକଙ୍କୁ ବାତ୍ୟା ବେଳେ କିଭଳି ସଚେତନ ହେବା ଆଉ ସଜାଗ ରହିବା, ସରକାରଙ୍କ ନିୟମକୁ ଅନୁପାଳନ କରି ମାନି ଚାଲିବା, ତାହାର ବାର୍ତ୍ତା ଦେଉଛି ଜନସାଧାରଣଙ୍କୁ। ତେବେ ଶୁଣି ନିଅନ୍ତୁ କୁନି ଝିଅ ମୁହଁରୁ ସେ କ'ଣ କହୁଛନ୍ତି।
सीरियसली लेना चाहिए उन लोगों को, बिल्कुल भी इसे मतलब छोटे तरीके से नहीं लेना चाहिए, क्योंकि सरकार ने ये बहुत अच्छा किया। क्योंकि अगर वो बह जाए तो उसके माता पिता, भाई बहन, ये लोग क्या करेंगे? वो क्या खाएंगे? वो क्या पिएंगे?
जो भी आपको सुन रहा है उनको क्या मैसेज दोगी?
मैं उनको एक ही मैसेज दूंगी कि अगर कोई साइक्लोन अलर्ट आए तो इसको सीरियसली लेना और नदी के पास बिल्कुल मत जाना, क्योंकि अगर साइक्लोन आ जाए तो आप बह भी सकते हो, आप मर भी सकते हो, तो आपके परिवार का क्या होगा? इसलिए कृपया ऐसा मत कीजिए।
ଏ କୁନି ଝିଅଟି ହେଉଛନ୍ତି କୌଶିକ ଠାକୁର। ସେ ପଶ୍ଚିମବଙ୍ଗରୁ ତାଙ୍କ ଅଜା ଆଈଙ୍କ ସହ ଓଡ଼ିଶା ବୁଲିବାକୁ ଆସିଛନ୍ତି। ଆଉ ତାଙ୍କୁ ଯେତେବେଳେ ସାଇକ୍ଲୋନ୍ ଆଲର୍ଟକୁ ନେଇ ପ୍ରଶ୍ନ ପଚରାଯାଇଛି, ସେତେବେଳେ ସେ ଉତ୍ତରରେ କହୁଛନ୍ତି, ଯଦି କୌଣସି ସାଇକ୍ଲୋନ୍କୁ ନେଇ ଆଲର୍ଟ ଦିଆଯାଉଛି, ଏହାକୁ ହେ ଜ୍ଞାନ ନ ଭାବି ସିରିୟସ୍ ସହକାରେ ନେବା ଉଚିତ। ସମୁଦ୍ର ବା ନଦୀ ପାଖକୁ ନ ଯିବା ଉଚିତ। ଯଦି ଏହି ସମୟରେ ସାଇକ୍ଲୋନ୍ ଆସିଯିବ, ତାହେଲେ ଆପଣ ଭାସିଯିବେ ଆଉ ଆପଣଙ୍କ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ହେଲେ ଆପଣ ଯଦି ଚାଲିଯାଆନ୍ତି, ଏହାଦ୍ୱାରା ଆପଣଙ୍କ ପରିବାର ମଧ୍ୟ ପ୍ରଭାବିତ ହେବ। ତେବେ ଦୟାକରି ଏମିତି କରନ୍ତୁ ନାହିଁ, ସରକାରଙ୍କ ନିୟମକୁ ଅନୁପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ ଆଉ ସୁରକ୍ଷିତ ରହିବାକୁ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ଦିଆଯାଉଛି, ସଜାଗ ରହିବାକୁ କୁହାଯାଉଛି। ନିଜ ଜୀବନକୁ ପାଣି ଛଡ଼ାଇ ଜଣେ ଗଣମାଧ୍ୟମ ଅଧିକାରୀ ବା ସାମ୍ବାଦିକଟିଏ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଚଳାଇଛି ଏବଂ ଖବର ପରିବେଷଣ କରୁଛି, କିନ୍ତୁ ଲୋକ ଏହାକୁ ଭିନ୍ନ ଅର୍ଥରେ ନେଉଛନ୍ତି। ଯେତେବେଳେ ବାତ୍ୟା ସରିଯାଉଛି, ଅନେକ ଟାହି ଟାପୁରା, ଅନେକ ସମାଲୋଚନା ଏବଂ ଅନେକ କମେଣ୍ଟ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ମିଳୁଛି। ତେବେ ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଏହି କୁନି ଝିଅଟିର ଭିଡ଼ିଓଟିକୁ ଦେଖୁଥାନ୍ତି, ଆପଣ ମଧ୍ୟ ନିଜର ଭୁଲ ବୁଝିପାରିବେ ଆଶା। Bureau report, news room.